ଆମ ଘରେ କାମ କରୁଥିବା ମାଉସୀଙ୍କୁ କହି ତାଙ୍କ ଗାଁରୁ ମଗେଇ ଦେଇଥିଲି ଫ୍ରେଶ୍ ଚିଙ୍ଗୁଡ଼ି। ମାଉସୀ ଆଣିକି ଦେଲେ ବି ଛଡ଼େଇ ଦେଲେ। ମାଉସୀ ଏ ଚିଙ୍ଗୁଡ଼ିର ନାଁ କହୁଥିଲେ, ଇଏ ହେଲା ଭୋଦୁଅ ଚିଙ୍ଗୁଡ଼ି। ମୁଁ ଡେରି ନକଲି, ତାକୁ ଜଲ୍ଦି ଜଲ୍ଦି ଭାଜିଦେଲି। ତା ସହିତ ମୁଁ କଖାରୁ ଆଳୁ ପୋଇକି ବଢ଼ିଆ ସେ ନେଇଗଲି, ଯେମିତି ଗୋଟେ ଜମାଣିଆ ଘାଣ୍ଟ କରିବି ବୋଲି। ମସଲାକୁ କଷିଦେଲି, ତା ସହିତ ପୋଇ ଆଳୁ ଆଉ କଖାରୁକୁ ନେଇ କଷିକି ପାଣି ଦେଇଦେଲି। ପାଣି ଦେଇ ଘୋଡ଼େଇ ଦେଲି। ଯେମିତି ଟିକେ ସିଝିଗଲା, ତା ଦେହରେ ମୁଁ ଦେଇଦେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଟିକେ ଫୁଟିଲା ପରେ ତା ଦେହରେ ଦେଇଦେଲି ପୋଇରେ ରଖିଥିବା ପତ୍ର, କଅଁଳିଆ ପତ୍ରକୁ, ଆଉ ପୋଇ ଘାଣ୍ଟ ପୁରା ଜମିଗଲା ଆଜି। ଦେଖନ୍ତୁ, ଏବେ ଫୁଟିକି ହେଇଗଲାଣି ରେଡ଼ି। ସେଥିରେ ଟିକେ ଗରମ ମସଲା ମୁଁ ଦେଲି ଆଣି। ଦେଖନ୍ତୁ, ଗରମ ମସଲା ବିନା କ'ଣ ଆଉ ଅଛି କି ଚିଙ୍ଗୁଡ଼ିର ଘାଣ୍ଟ? ଏବେ ରେଡ଼ି ହେଇଗଲା ଆମର ଭୋଦୁଅ ଚିଙ୍ଗୁଡ଼ି ପୋଇ ଘାଣ୍ଟ। ମା ଶାରଳାଙ୍କ ଦର୍ଶନ କରି ଫେରିବା ବାଟରେ ଆମେ ଦେଖିଲୁ, ସେ ଗାଁରେ ଲେଖା ଅଛି ଗୋଟେ ଜାଗାରେ, ଏଠି ଛତୁ ମିଳେ। ଆମେ ଭାବିଲୁ ଏଇଠି ଛତୁ ମିଳୁଛି, ଚାଲ ଟିକେ ଆଜି ଛତୁ ନେଇଯିବା। ସେଠି ଛତୁ ଆଣିବାକୁ ଗଲାବେଳକୁ ଦେଖିଲା ବେଳକୁ ତାଙ୍କର ଏମିତି ବଢ଼ିଆ ସେ ଛତୁ ଚାଷ କରିଛନ୍ତି। ଦେଖନ୍ତୁ, ଏମିତି କରିଛନ୍ତି ସେମାନେ ଛତୁ ଚାଷ। ତାଙ୍କର ତ ଛତୁ ସକାଳୁ ତୋଳା ସରିଥିଲା, ତଥାପି ଆଉ ଯାହା ଥିଲା। ସେ କହିଲେ, ଚାଲ ଦେଖିବା କେତିକି ବାହାରୁଛି, ତାହେଲେ ନେବ। ଆମେ ଗଲୁ, ସେଠି ଯାଇକି ଆମେ ନିଜେ ବି ଛତୁ ତୋଳିଲୁ। ସେ କହିଲେ କେଉଁ କେଉଁ ଛତୁଟା ହେଇଛି, ସେମିତି ତୋଳିକି ତାକୁ ଆଣିଲୁ। ଯାହା ହଉ, ଆମେ ଛତୁରୁ ସେଠି 500 ଛତୁ ବାହାରିଗଲା। ଆମେ ସେଇଆକୁ ଧରିକି ଆସିଲୁ। ମୁଁ ଆସିଲା ପରେ ତାକୁ ଛତୁକୁ ଭଲସେ ଭାଜିଦେଲି। ଭାଜିକି ତାକୁ ଗୋଟେ ବଢ଼ିଆ ତରକାରୀ କରିନେଲି। ପିଆଜ ଟିକେ ଭାଜି ଅଳ୍ପ ଅଦା ରସୁଣ ପେଷ୍ଟ ଦେଇ କଷିନେଲି। ତାପରେ ସୋରିଷ ରସୁଣ ବଟାକୁ ଦେଇଦେଲି। ତା ଦେହରେ ହଳଦୀ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ସିଝା ଆଳୁ ଟିକେ ପକାଇକି ତାକୁ କଷିନେଲି। ତା ଦେହରେ ଛତୁ ପକାଇକି ପାଣି ଦେଇଦେଲି। ପାଣି ଭଲସେ ଫୁଟିଲା ପରେ ସେଥିରେ ଆମ୍ବୁଲ ଖଣ୍ଡେ ନେଇ ଦେଇଦେଲି, ଆଉ ଟିକେ ସ୍ୱାଦ ପାଇଁ ଧନିଆ ପତ୍ର ବାସ୍ନା ପାଇଁ। ବୋଉ ପଠେଇଥିଲା ଘରୁ କଦଳୀ ମଞ୍ଜା। କଦଳୀ ମଞ୍ଜାକୁ ଦେଖି ଭାବିଲି ଆଜି ବନେଇଦେବି ଆର ଗୋଟେ ବଢ଼ିଆ ରାଇ। ଦେଖନ୍ତୁ, ମୁଁ ନେଇଗଲି କଦଳୀ ମଞ୍ଜା ଆଉ ତାକୁ କାଟିକି ହଳଦୀ ପାଣିରେ ପକାଇଦେଲି। ହଳଦୀ ପାଣିରେ ଏଥିପାଇଁ ପକାଇଲି କି ଯେମିତି କଳା ହେବନି। ତା ସହିତ ମୁଁ ଦୁଇଟା ଆଳୁ ବି ନେଇଗଲି କାଟିକି। ତାକୁ କ'ଣ କଲି, ପ୍ରଥମେ ହାଲକା ସେ ସିଝିବା ପାଇଁ, ମାନେ ଅଧା ସିଝା କରିବା ପାଇଁ ପ୍ରେସର୍ ଦେଇଦେଲି। ଦୁଇଟା ପ୍ରେସର୍ ଦେଇସାରିଲା ପରେ ଦେଖନ୍ତୁ, ମୋର ଅଧା ସିଝା ହେଇଗଲା। ଗୋଟେ କଡ଼େଇରେ ତେଲ ନେଇଗଲି ଆଉ ତେଲରେ ମୁଁ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇ ସାରିଲା ପରେ ସେଥିରେ ମୁଁ କ'ଣ କଲି, ଫୁଟଣ ଫୁଟେଇଦେଲି, ପଞ୍ଚୁ ଫୁଟଣ ଆଉ ପିଆଜ ଟିକେ ନେଇ ଭାଜିଦେଲି। ସେଥିରେ ଖଣ୍ଡେ ଟମାଟୋ ପକାଇକି ଟିକେ କଷିଦେଲି। ସେଇଟା ହେଇସାରିଲା ପରେ ସେ ଅଧା ସିଝା ମଞ୍ଜା ଆଉ ଆଳୁକୁ ଆ ଦେହରେ ଦେଇଦେଲି। ତାପରେ ମୁଁ ସେଥିରେ କ'ଣ କଲି, ମଞ୍ଜା ରାଇ ମାନେ ତ ଜାଣିଥିବେ, ରାଇ ମାନେ ବେସର, ରସୁଣ ଆଉ ଜିରା ଆଉ ଲଙ୍କାର ବଟାକୁ 2 ଚାମଚ ସେଥିରେ ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମର ପୁରା ଫୁଟିକି ରେଡ଼ି ହେଇଗଲାଣି ରାଇ। ସେଥିରେ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ପକାଇଦେଲି ଗରମ ମସଲା। ଏବେ ମଞ୍ଜା ରାଇ ପୁରା ରେଡ଼ି। ଆପଣମାନେ ଯଦି ମୋର ଭିଡ଼ିଓକୁ ଭଲ ପାଉଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।